ବ୍ରଜରାଜନଗର ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ କିଶୋର ପଟେଲ, ଭେଟେରାନ କଂଗ୍ରେସ ନେତା କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଆଜି କିଶୋର ପଟେଲ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ କିଶୋର ପଟେଲ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ନାମାଙ୍କନ ପତ୍ର ଦାଖଲ କଲେ, ସାର୍ କ'ଣ କହିବେ?
ନାମାଙ୍କନ ଆଜି ଦାଖଲ କରିଛୁ ଏବଂ ଆଗକୁ ସଂଗ୍ରାମ ପାଇଁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଆମେ ସଂଗ୍ରାମ କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ଯେଉଁ ସମର୍ଥନ, ଆଶା, ବିଶ୍ୱାସ ଯାହା ଠିକ୍ ଭାବରେ ଆମ ପ୍ରତି ହୋଇପାରିବ ସେ ଦିଗରେ ଉଦ୍ୟମ କରିବୁ ଏବଂ ଲୋକେ ଯେପରି ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଅବଗତ ହେବେ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ। କାରଣ ବିଜେପି ଏବଂ ବିଜେଡି ଲୋକଙ୍କୁ ବିଭିନ୍ନ ପ୍ରକାରର କଥା କହି ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଅତୀତରେ ମଧ୍ୟ ଏଭଳି ଭାବରେ ଲୋକଙ୍କୁ ବିଭ୍ରାନ୍ତ କରି ଭୋଟ ପାଇଛନ୍ତି ସେମାନେ। ଆମେ ସତ କଥାକୁ ଠିକ୍ ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରିବୁ ଏବଂ ସମସ୍ୟା ଯାହା ତାଙ୍କର ଭୋଗୁଛନ୍ତି ସେ ସମସ୍ୟା କିପରି ଦୂରୀକରଣ କରାଯାଇପାରିବ ସେ ଦିଗରେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିବୁ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କ'ଣ ରହିବ ମୁଖ୍ୟ ମୁଦ୍ଦା, ଯାହାକୁ ନେଇକି ଆପଣ ହେଉଛି ନିର୍ବାଚନ ମଇଦାନକୁ ବର୍ତ୍ତମାନ ଓହ୍ଲାଇବେ?
ମୁଦ୍ଦା ବହୁତ ରହିଛି, ମୁଦ୍ଦା ଅନେକ ରହିଛି। ସେ ମୁଦ୍ଦାରେ ଯୁବକମାନଙ୍କର ମୁଦ୍ଦା ରହିଛି। ଯୁବକମାନେ ଚାକିରି ବାକିରି ନ ପାଇ ଏମିତି ବୁଲୁଛନ୍ତି ଖାଲିଟାରେ, ତେଣୁ ସେମାନେ ଗୋଟିଏ ଖରାପ ମନସ୍ତାତ୍ତ୍ୱିକ ପରିସ୍ଥିତି ଭିତରେ ଗତି କରୁଛନ୍ତି। ସେଇଭଳି ଭାବରେ ତାଙ୍କର ମାତା ପିତା ମଧ୍ୟ ଯେଉଁମାନେ ଏତେ ଖର୍ଚ୍ଚ କରି ପାଠଶାଠ ପଢ଼ାଉଛନ୍ତି କିନ୍ତୁ ତାଙ୍କୁ ଚାକିରି ମିଳୁନାହିଁ, ସେଥିପାଇଁ ସେମାନେ ଚିନ୍ତିତ ଅଛନ୍ତି। ତାଙ୍କ ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ କୃଷକମାନେ କିଭଳି ଭାବରେ ତାଙ୍କର ଫସଲକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ଏବଂ ଯେଉଁ ସବୁ ଋଣଗ୍ରସ୍ତ ହୋଇଛନ୍ତି ଋଣଗ୍ରସ୍ତରୁ କେମିତି ମୁକ୍ତି ପାଇବେ ସେ ଦିଗରେ ଆମର ଯିଏ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଘୋଷଣା କରିସାରିଛନ୍ତି ଯେ ଆମେ ଋଣକୁ ମାଫ କରିବୁ, ଲକ୍ଷେ ଟଙ୍କା ଲେଖାଏଁ ଚାଷୀମାନଙ୍କୁ ଦେବୁ, ମାଆମାନଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ବର୍ଷିକ ଦିଆଯିବ ଏବଂ ଆହୁରି ବିଭିନ୍ନ ପ୍ରକାରର ଅନୁଦାନ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଦିଆଯିବ। ବ୍ରଜରାଜନଗର ଅଞ୍ଚଳରେ ଗୋଟିଏ ବ୍ଲକ ରହିଛି, ବ୍ଲକକୁ ତିନି ଭାଗରେ ବିଭକ୍ତ କରିବା ପାଇଁ ଲଖନପୁର ବ୍ଲକକୁ ଆମେ ଉଦ୍ୟମ କରିବୁ। ସେଠି କେମିତି ଗୋଟିଏ ସବ୍ ଡିଭିଜନ ପ୍ରତିଷ୍ଠା ହୋଇପାରିବ ସେ ଦିଗରେ ଉଦ୍ୟମ କରିବୁ। ଗୋଟିଏ ସରକାରୀ କଲେଜ ନାହିଁ, କେମିତି ଗୋଟିଏ ସରକାରୀ କଲେଜ ପ୍ରତିଷ୍ଠା ହେବ ସେ ଦିଗରେ ଉଦ୍ୟମ କରାଯିବ। ଚିକିତ୍ସା ପାଇଁ ଡାକ୍ତରଖାନା ନାହିଁ, କିପରି ଗୋଟିଏ ଡାକ୍ତରଖାନା ପ୍ରତିଷ୍ଠା ହେବ ସେ ଦିଗରେ ଆମେ ଉଦ୍ୟମ କରିବା। ଡିଏମ୍ଏଫ୍ର ଫଣ୍ଡ ବିଶେଷ ଭାବରେ କୋଇଲା ଅଞ୍ଚଳରୁ ବ୍ରଜରାଜନଗରରୁ ଆସୁଛି, କିନ୍ତୁ ଖର୍ଚ୍ଚ ଅନ୍ୟ ସ୍ଥାନରେ ହେଉଛି। ବ୍ରଜରାଜନଗରରେ କିଭଳି ଭାବରେ ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ କରାଯାଇ ସାଧାରଣ ଉନ୍ନତି କରାଯାଇପାରିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ। ଏଇଭଳି ଭାବରେ ଅନେକ ଇସ୍ୟୁ ରହିଛି, ସେଇଥିପାଇଁ ଆମେ ଲୋକଙ୍କର ସମର୍ଥନ ଆମେ ପ୍ରାର୍ଥନା କରିବୁ ଏବଂ ତାଙ୍କ ସମର୍ଥନ ପାଇଲେ, ଆଶୀର୍ବାଦ ପାଇଲେ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ସକ୍ଷମ ହୋଇପାରିବୁ ବୋଲି ଭାବୁଛୁ।
ଆଚ୍ଛା, ବ୍ରଜରାଜନଗରରୁ ଆପଣ ଦୁଇ ଦୁଇ ଥର ୟା ପୂର୍ବରୁ ମଧ୍ୟ ପ୍ରାର୍ଥୀ ହୋଇସାରିଛନ୍ତି, ଏଥର ଆପଣଙ୍କୁ ଲୋକ ବିଶ୍ୱାସ କରିବେ ବୋଲି ଭାବୁଛନ୍ତି?
ନାଇଁ, ଲୋକେ ବର୍ତ୍ତମାନ ଅନୁତାପ କରୁଛନ୍ତି ବିଜେପି ବିଜେଡ଼ିକୁ ଭୋଟ ଦେଇକି। ତେଣୁ ମୁଁ ଭାବୁଛି ଏଥର ଲୋକଙ୍କୁ ଯଦି ଆମେ ବୁଝେଇ ପାରିଲୁ, ସେମାନେ ବିଜେପି ବିଜେଡ଼ି ଦଳ ଯାହା ଆଶା କରୁଛନ୍ତି ତାହା ପୂରଣ କରିପାରିବେ ନାହିଁ ଲୋକଙ୍କର ସ୍ୱାର୍ଥ ପାଇଁ। ଆମକୁ ଥରେ ପରୀକ୍ଷା କରନ୍ତୁ। ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ସେମାନେ ତାଙ୍କର ପ୍ରତିନିଧିତ୍ୱ କରିସାରିଛନ୍ତି, ତେଣୁ ପ୍ରଥମ ଥର ପାଇଁ ଯଦି ସେମାନେ ଥରେ ସୁଯୋଗ ଦେବେ ତାହେଲେ ସେମାନେ ଜାଣିବାକୁ ପାଇବେ କଂଗ୍ରେସ କିଭଳି ଭାବରେ ଲୋକଙ୍କର କାର୍ଯ୍ୟ କରେ।
ଧନ୍ୟବାଦ। ତେବେ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ କିଶୋର ପଟେଲ, ଆଲୋଚନା କରୁଥିଲେ ଏବଂ ସେ ବ୍ରଜରାଜନଗର ବିକାଶ ତାଙ୍କର ହେଉଛି ନିର୍ବାଚନୀ ମୁଦ୍ଦାର ପ୍ରାଥମିକତା ରହିବ ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ସୁବ୍ରତ ମିଶ୍ରଙ୍କ ସହିତ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।